ମୁମ୍ବାଇର ସର୍ବପୁରାତନ ଉତ୍କଳ ଇଂଲିଶ ସ୍କୁଲ ପ୍ରାଙ୍ଗଣରେ ବମ୍ବେ ଉତ୍କଳ ସମିତି ପକ୍ଷରୁ ଏକ ସ୍ୱତନ୍ତ୍ର ସଭା ଅନୁଷ୍ଠିତ ହୋଇଯାଇଛି। ବମ୍ବେ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଅତିଥି ଭାବେ ଚେନ୍ନାଇର ମୁଖ୍ୟ ଆୟକର କମିଶନର ଦେବେନ୍ଦ୍ର ନାରାୟଣ କର ସ୍କୁଲ ପରିଦର୍ଶନ କରିଥିଲେ। ଅନ୍ୟତମ ଅତିଥି ଭାବେ ବୁଦ୍ଧ ଏଣ୍ଟରପ୍ରାଇଜେସର ସିଇଓ ମହେଶ ରୋହାନୀ ଏବଂ ଟ୍ରେଡମେନ୍ସ ଗାର୍ମେଣ୍ଟର ନିର୍ଦ୍ଦେଶକ ପ୍ରଫୁଲ୍ଲ ସାହୁ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଦେବେନ୍ଦ୍ର ନାରାୟଣ କର ଛାତ୍ରଛାତ୍ରୀମାନଙ୍କୁ ସଫଳତା ବିଷୟରେ ମାର୍ଗଦର୍ଶନ କରିଥିଲେ। ସମସ୍ତ ଅତିଥି ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାଦାୟକ ଭାଷଣ ଦେଇ ଆଶୀର୍ବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ବମ୍ବେ ଉତ୍କଳ ସମିତିର ସୂର୍ଯ୍ୟନାରାୟଣ ଗୌଡ଼, ଗଣପତି ବୈରୀ, ପ୍ରଭାକର ରାଉଳ, ଡ୍ରାଇଭର ଗୌଡ଼, ରାମକୃଷ୍ଣ ସାହୁ, ରୁଦ୍ରନାରାୟଣ ପେଦିନୀ, ରବି ମହାରଣା ଓ ନିରଞ୍ଜନ ଭାଣ୍ଡି ପରିଚାଳନା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ମୌସୁମୀ ପରିଜା, ସତୀଶ ଚନ୍ଦ୍ର ସିଂ, ଦେବୀଦାସ ମୋରେ, ସ୍ୱୟଂଗୀତା ଚୌହାନ, ବିଜୁଳା ପାନିଚକର, ନୀଲମ ପିୱାଲ, ଶୁଭମ ସିଂ, କିରଣ ବୋଇନି, ନନ୍ଦିନୀ ପ୍ରଜାପତି, ବବିତା ତ୍ରିପାଠୀ ଓ ମାଳିତା ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଅତିଥିମାନେ କଠିନ ପରିଶ୍ରମ ଏବଂ କର୍ତ୍ତବ୍ୟ ନିଷ୍ଠାର ସହ ସମସ୍ତ କାର୍ଯ୍ୟ କରିବା ସହ ମନ ଲଗାଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଶେଷରେ ସୂର୍ଯ୍ୟନାରାୟଣ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।